ସଇଁତଳା ପୋଲିସକୁ ବଡ଼ ସଫଳତା, 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ସଇଁତଳା ପୋଲିସ ଦୁଇଟି କାରରୁ ପାଞ୍ଚଟି ବ୍ୟାଗ୍ ଭର୍ତ୍ତି 1 କ୍ୱିଣ୍ଟାଲ 400 ଗ୍ରାମର ଗଞ୍ଜେଇ ଜବତ କରିଛି। ସଇଁତଳା ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ଘଟଣାସ୍ଥଳରେ ସଇଁତଳା ତହସିଲଦାର ଓ ମାଜିଷ୍ଟ୍ରେଟ୍ ଆଶିଷ ଏକା ଉପସ୍ଥିତ ଥିଲେ। ଗଞ୍ଜେଇ ସହିତ ପୁଲିସ ନଗଦ 28,000ରୁ ଅଧିକ ଟଙ୍କା, ଛଅଟି ATM card, ଦୁଇଟି ସ୍ମାର୍ଟଫୋନ୍ ଆଦି ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ସୋନପୁରର 35 ବର୍ଷୀୟ ସଞ୍ଜୀବ କୁମାର ମିଶ୍ର, ବୌଦ୍ଧର ଦେବନ୍ତ କର୍ଣ୍ଣ। ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଗତକାଲି ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସଇଁତଲା ପୁଲିସ ତରଫରୁ ପେଟ୍ରୋଲିଂ କରାଯାଉଥିଲା ଆଉ ବ୍ଲକିଂ ମଧ୍ୟ କରାଯାଉଥିଲା। ଖବର ଆସିଲା ଯେ ଦୁଇଟା ଗାଡ଼ିରେ ଆଗ ପଛ ହେଇକି ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେମାନେ ସୋନପୁର ମନମୁଣ୍ଡା ଏରିଆରୁ ବାହାରିକି ଆଗକୁ ଯିବାର ଅଛି। ସେଇ ଦୁଇଟା ଗାଡ଼ିକୁ ଥାନା ଷ୍ଟାଫ୍ ଅଟକାଇବାରେ ସକ୍ଷମ ହେଲେ ଓ ପୁଣି ତାଙ୍କୁ ସେ ଗାଡ଼ି ତଲାସି ନେବାରେ ସେଥିରେ ଦୁଇଟା ଗାଡ଼ିରେ ଗଞ୍ଜେଇ ମିଳିଲା। ଗଞ୍ଜେଇର ଓଜନ କରିବାରେ ଜଣାପଡ଼ିଲା ଯେ ସେଇଟା 100 କେଜି ଗଞ୍ଜେଇ ଅଛି।
ସଇଁତଳା ପୋଲିସକୁ ବଡ଼ ସଫଳତା, 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲା ସଇଁତଳା ପୋଲିସ ଦୁଇଟି କାରରୁ ପାଞ୍ଚଟି ବ୍ୟାଗ୍ ଭର୍ତ୍ତି 1 କ୍ୱିଣ୍ଟାଲ 400 ଗ୍ରାମର ଗଞ୍ଜେଇ ଜବତ କରିଛି। ସଇଁତଳା ଥାନା ଅଧିକାରୀ ସୁଶାନ୍ତ ବଢ଼େଇଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ଘଟଣାସ୍ଥଳରେ ସଇଁତଳା ତହସିଲଦାର ଓ ମାଜିଷ୍ଟ୍ରେଟ୍ ଆଶିଷ ଏକା ଉପସ୍ଥିତ ଥିଲେ। ଗଞ୍ଜେଇ ସହିତ ପୁଲିସ ନଗଦ 28,000ରୁ ଅଧିକ ଟଙ୍କା, ଛଅଟି ATM card, ଦୁଇଟି ସ୍ମାର୍ଟଫୋନ୍ ଆଦି ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ସୋନପୁରର 35 ବର୍ଷୀୟ ସଞ୍ଜୀବ କୁମାର ମିଶ୍ର, ବୌଦ୍ଧର ଦେବନ୍ତ କର୍ଣ୍ଣ। ପୋଲିସ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଗତକାଲି ଗୋଟେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ସଇଁତଲା ପୁଲିସ ତରଫରୁ ପେଟ୍ରୋଲିଂ କରାଯାଉଥିଲା ଆଉ ବ୍ଲକିଂ ମଧ୍ୟ କରାଯାଉଥିଲା। ଖବର ଆସିଲା ଯେ ଦୁଇଟା ଗାଡ଼ିରେ ଆଗ ପଛ ହେଇକି ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେମାନେ ସୋନପୁର ମନମୁଣ୍ଡା ଏରିଆରୁ ବାହାରିକି ଆଗକୁ ଯିବାର ଅଛି। ସେଇ ଦୁଇଟା ଗାଡ଼ିକୁ ଥାନା ଷ୍ଟାଫ୍ ଅଟକାଇବାରେ ସକ୍ଷମ ହେଲେ ଓ ପୁଣି ତାଙ୍କୁ ସେ ଗାଡ଼ି ତଲାସି ନେବାରେ ସେଥିରେ ଦୁଇଟା ଗାଡ଼ିରେ ଗଞ୍ଜେଇ ମିଳିଲା। ଗଞ୍ଜେଇର ଓଜନ କରିବାରେ ଜଣାପଡ଼ିଲା ଯେ ସେଇଟା 100 କେଜି ଗଞ୍ଜେଇ ଅଛି।